Hi friends, good morning, happy Raja to all. ଆଜି ହେଉଛି ଶେଷ ରଜ, I mean third Raja. ତ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଆସିଲି। ବ୍ରେକଫାଷ୍ଟ ବନାଉଛି ଆଜି ଓନିଅନ୍ ଦୋସା। ଓନିଅନ୍ ଦୋସା ହେଉଛି, ଏଥିରେ ପିଆଜ, କଞ୍ଚା ଲଙ୍କା, ଅଦା, ଲୁଣ, ବାଇଗଣ ପକାଇକି ତାକୁ ବ୍ୟାଟରରେ ମିକ୍ସ କରିଦେଲି। ତାପରେ ଏଠି ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ମୁଁ ଏବେ ଯିବି ତାକୁ ପକେଇ ନେବି। ପକେଇଦେଲି। ତ ଏମିତି ସେ କ୍ରିସ୍ପି ହେବା ପାଇଁ ତାକୁ ଛାଡ଼ିଦେବା, ତାକୁ ଲିଡ଼୍ ଦେଇକି ସେ ବନେଇଦେବି। ଏବେ ମୋର ହେଇଯାଇଥିଲା। ହେଇଗଲା ପରେ ଏବେ ମୁନମୁନକୁ ଉଠି ଯାଇଥିଲା, ମୁନମୁନକୁ ଖୁଆଇଦେଲି। ମୁନମୁନକୁ ତାକୁ ବହୁତ ବୁଝେଇ ବୁଝେଇ ଖୁଆଇବାକୁ ପଡ଼ୁଥିଲା। ସେ କହୁଥିଲା, ମୋ ଟୟକୁ ବି ଟିକେ ଖୁଆଇ ଦିଅ, ମୋ ଟୟ ବି ଖାଇବ ମୋ ସହିତ। ତା ଟୟ ସହିତ ସେ ବି ଖାଇଦେଉଥିଲା। ତାପରେ ତାକୁ ଯିବି ଗାଧେଇବାକୁ, କାରଣ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି। ଏପଟେ ରୋଷେଇ ବି
ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି, ମଲ୍ଲି ଫୁଲ ନବା, ମୁନମୁନକୁ ସଜେଇବା। ଆହୁରି ବହୁତ ଗୁଡ଼େ ଦେଖନ୍ତୁ କଢ଼ ହେଇଛି, ଏଗୁଡ଼ା ସବୁ ଫୁଟିବ। ଅଲରେଡ଼ି ହଜବେଣ୍ଡ ମାର୍କେଟରୁ ମୋ ପାଇଁ ମଲ୍ଲି ମାଳ ଆଣିଦେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ଗୋଲାପ ହେଇଛି। ଏଇଟା କ'ଣ ଏମିତି ଲଇଁ ଯାଇଛି, ୟେଲୋ, ରେଡ଼୍, ଏଇଟା ଟିକେ ପିଚ୍ କଲର୍ ଟାଇପ୍ର। ଏଇଟା ରେଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଧନ ତ ଚପଲ ଫପଲ ସବୁ ଦେଖନ୍ତୁ ଧରିକି ଆସି, ତାକୁ ଯିବି ହେଲେ ଗାଧେଇବି। ସେ ଚପଲ ପିନ୍ଧିବ ବୋଲି ସେ ମୋତେ ଚପଲ ଦେଲାଣି। ହଁ ଚାଲ। କଖାରୁ ଫୁଲ ହେଇଛି, କଖାରୁ ଫୁଲଟେ ନେଇଯିବା। ଏମିତି ଟିକେ ଟିକେ ସବୁ ଫ୍ରି ହେଲାଠୁ ଆସିକି ଟିକେ ଗଛରେ ପାଣି ଦେଇଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ମୁନମୁନକୁ ମୁଁ ଗାଧେଇ ଦିଏ।
ତ ଏବେ ଉପରୁ ଯାଇକି ଆସିଲା ପରେ, ମୁନମୁନକୁ ଗାଧେଇକି ଆସିଲା ପରେ ତା ହରକତ କେମିତି ଦେଖନ୍ତୁ, ବହୁତ ମାନେ ଯେମିତି ରଜ ପାଗ କରୁଛି। ତାକୁ ମୁଁ କହିଲି ଟିକେ କରାରେ ଠିଆ ପଡ଼, ସେ କରାରେ ଠିଆ ହେଇ ପଡ଼ିଲା। ତାପରେ ତାକୁ ଯିବି ଡ୍ରେସ୍ ପିନ୍ଧେଇକି ଆଣିବି ପରେ। ଡ୍ରେସ୍ ପିନ୍ଧେଇକି ଏବେ ଆମେ ଆସିଗଲୁ ଅଳତା ଲଗେଇବାକୁ। ତା ପାଦରୁ ବହୁତ ଜଲ୍ଦି ଜଲ୍ଦି ଅଳତା ଛାଡ଼ି ଯାଉଛି। ସେ ଆଜି ବହୁତ ଡିଷ୍ଟର୍ବ କରୁଛି ମୋତେ ଅଳତା ଲଗେଇଲା। ସବୁ 2 ଦିନ ହେଲା ବହୁତ ଭଲସେ ଦେଖୁଥିଲା, ଆଜି କହୁଥିଲା ନାଇଁ ନାଇଁ, ମୋତେ ଦିଅ, ମୁଁ କରିବି। ତାକୁ ବହୁତ କଷ୍ଟରେ ମୁଁ ବୁଝେଇ ବୁଝେଇ ଏତିକି କରିଛି। ତାପରେ ତାକୁ ଗୋଟେ ଆଜି କିଛି ଭାବୁଥିଲି ସିମ୍ପଲ୍ ଡିଜାଇନ୍ କରିଦେବି। ଏବେ ମୁଁ ଆସିଗଲି କରିବା ପାଇଁ, ମୋର କିଛି ଡିଜାଇନ୍ କରିବି ବୋଲି। ଆଜି ମୁଁ ବି ସିମ୍ପଲ୍ ଡିଜାଇନ୍ କରିନେଉଛି ଅଲରେଡ଼ି, କାରଣ ମୋର ଅଲରେଡ଼ି ତାପରେ ଲାଗିଥିଲା। ତ ଭାବିଲି ଆଜି ସେଇ ସେମ୍ ଡିଜାଇନ୍ ହିଁ କରିନେବି। ଏଠି ଫାଇନାଲି ମୋର ହେଇଗଲା। ତାପରେ ବି ରୋଷେଇଟା ବସେଇଥିଲି, ଦେଖିନିଅନ୍ତୁ।
ଭଜା।
ଜଲ୍ଦି ଜଲ୍ଦି ଯାହା ବି ସିମ୍ପଲ୍ ରୋଷେଇ କରିଦେଉଥିଲି, ଡାଲି କରିଦେଇ କୁନ୍ଦୁରୁ ଭଜା ହେଉଥିଲା।
ଭାତ ବସିବା ପାଇଁ ପାଣି କରାହେଇଛି। ଆଉ ଅଲରେଡ଼ି ଡାଲି କରିସାରିଲିଣି।
ଆଜି ଆମର ସାଧା ରୋଷେଇ।
ଆଉ ଏଇଠି ଭଜା ବସିବ, ଏଇଟା ଗୋଟେ ମିକ୍ସ ଭଜା ହବ।
ଡାଲିଟା ଏଠି ଘୋଡ଼େଇକି ରଖିଦେଇଥିଲି।
ଏଇଠି ମୁନମୁନ ତାକୁ ତା ସହିତ ଖେଳୁଛି।
ମଣ୍ଡା ପିଠା ଥିଲା, ମଣ୍ଡା ପିଠା କାଲିର ବନେଇଥିଲି। ତ ତାକୁ ସକାଳେ ଖାଇଦେବି ବୋଲି ରଖିଥିଲି, ବହୁତ ଗୁଡ଼ିଏ ହେଇଯାଇଥିଲା।
ସେ ଯିବ ଗାଧେଇବ। ବ୍ରେକଫାଷ୍ଟ କରିସାରିଲାଣି। ଜଲ୍ଦି ଜଲ୍ଦି କରିଦିଏ, କାରଣ ଆଜି ମୁଁ ଜଲ୍ଦି ଜଲ୍ଦି କ'ଣ ରୋଷେଇ ସାରିଦେଲି, କାରଣ ହଜବେଣ୍ଡଙ୍କ ଅଫିସ୍ ଅଛି।
ଏଠି ଗୋଟେ ମିକ୍ସ ଭଜା ହବ, କୋବି, ଆଳୁ ଆଉ ଗାଜର, ମଟର ଭଜା ହବ।
ତ ରଜ ସେଲିବ୍ରେସନ୍ ହବ ନା, ଥାର୍ଡ ରଜଟା।
ରୋଷେଇ ଏଠି ମୁନମୁନ ବି
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୁନମୁନ ଦୁଇଟା ଡ୍ରେସ୍। କୋଉଟା ତାକୁ ପିନ୍ଧେଇବି ଚଏସ୍ କରିପାରୁନି। ଦେଖିକି ଯୋଉଟା ଭାବିକି ତାର କ'ଣ କ'ଣ ଜିନିଷ ଚଏସ୍ କରିଦିଏ, ତାକୁ ଜଲ୍ଦି ଜଲ୍ଦି ରେଡ଼ି ବି କରିଦିଏ। ତାପରେ ମୁଁ ବି ରେଡ଼ି ହେଇଯିବି। ତ ଚାଲନ୍ତୁ, ମୁଁ ଆଗ ମୁନମୁନକୁ ରେଡ଼ି କରିଦିଏ। ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକିନା ଆସିଗଲି। ମୋ ଲୁକ୍ ଦେଖନ୍ତୁ, ଏମିତି ଲୁକ୍ ହେଇଛି। ଆଜି ବହୁତ ଆଜି ଟିକେ ଡିଫରେଣ୍ଟ ଲୁକ୍ ଥିଲା। ମୁଁ ଏମିତି I ସାଡ଼ୋଟା ଆଜି କରିଛି, double yellow and green match କରିନଥିଲା, ଫିର୍ ବି ଗୋଟେ।
ବନସ୍ତେ ଡାକିଲା ଗଜ ରଖିନୁ କଲୁ, ଯାହାଠି ଭାବ, ଯାହାଠି ଭାବ ଲୋ, ସେ ତ ଦିନେ ଦଗା ଦବ, ବଉଳ ଲୋ, ସେ ତ ଦିନେ ଦଗା ଦବ। ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ, ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ, ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ।
ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇଯାଇଛି। ମୁଁ ତାକୁ ଖେଳଉଛି ବସିକି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ବି ବନେଇ ଦିଏ। ତ ଯିବା ହେଲେ ଟିକେ ଫଟୋ ଫଟୋ ଉଠେଇ ନେବା। ହଜବେଣ୍ଡ ଆସୁଛନ୍ତି, ତାଙ୍କର ଅଫିସ୍ ଅଛି, ତ ତାଙ୍କୁ ଟିକେ ହେଲ୍ପ ମାଗିଛି ଟିକେ ଫଟୋ ଉଠେଇ ଦେବାକୁ। ତ ସେ ଉଠେଇଦେବେ। ଉଠେଇ ସାରିଲା ପରେ ଆମେ ଆଉ ଟିକେ ମୁନମୁନକୁ ଆଉ ଟିକେ ଦୋଳି ଖେଳେଇଦେବି। ମୁନମୁନର ମୁଁ ଟିକେ ଫଟୋ ଉଠେଇ ନେବୁ। ତ ତାପରେ ଆମେ ହେଲେ ଖାଇନେବା। ଓହ୍ଲେ ଓହ୍ଲେ, ହଉ ହଉ, ଯିବା, ଓହ୍ଲେଇ ଦେବା। ମୁଁ ତାକୁ ଟିକେ ଓହ୍ଲେଇ ଦିଏ।
Gotta get, gotta get, gotta get, gotta get, gotta get it right now. Yeah, push all the limits with you right now. Gotta get it right now. Yeah, push all the limits with you right now.
ଦେଖନ୍ତୁ ଫ୍ରେଣ୍ଡ, ଏବେ ଖାଇକି ଟିକେ ପଳେଇ ଆସିଲେ ବାଲକୋନିକୁ ଟିକେ ବସିବାକୁ। ଆଉ ଟିକେ ମୁନମୁନକୁ ମୁଁ ଦେଖନ୍ତୁ ଖେଳଉଛି। କ'ଣ ହେଲା କହିଲ, ଅଲରେଡ଼ି ମୁଁ ପୁରା କପଡ଼ା ଶୁଖେଇଥିଲି, ବର୍ଷା ଏମିତି ପକେଇଲା ଯେ ସବୁ ଦେଖନ୍ତୁ ପୁରା ଏଇଠି ରଖିଛି, ଦେଖାଯାଉଛି କି ନାଇଁ କହିପାରିବିନି। ଏଇଠି ପୁରା କପଡ଼ା ଗୁଡ଼ା ସବୁ ଆଣିଲି ପାରି। ତାପରେ ହେଇଗଲାଣି 2:30 ପାଖାପାଖି। ଭାବିଲି ଟିକେ ମୁନମୁନକୁ ଖେଳେଇ ଦେଇକି ତାପରେ ଯିବୁ, ଟିକେ ରେଷ୍ଟ ନେବୁ, ସନ୍ଧ୍ୟାବେଳେ କଥା ହେବା। ତ ଦେଖନ୍ତୁ, ମୁଁ ଆଜି I makeup କରିଛି, କେମିତି ଲାଗୁଛି କହିବେ। ନିଜେ ଯାହା ବି କରିଛି ସବୁ ମୁଁ ହାତରେ ହିଁ ବ୍ଲେଣ୍ଡ କରିନା କରିଛି, ହାତରେ ହିଁ ସବୁ କରିଥିଲି। ମୋର ବ୍ରସ୍ଟା ନାହିଁ, ବ୍ରସ୍ଟା ମଗେଇଛି। ନା ନାଇଁ, ମଗେଇନି, ମଗେଇବା ଅର୍ଡ଼ର କରିବି ଆଜି। ତ ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚିନ୍ତ କହିବେ ମୋ I makeup. ଆଉ ଭାବୁଛି ଏଠି ତାକୁ ଟିକେ ମୁଁ ଖେଳେଇ ଦିଏ, ଆଉ ଟିକେ ଟିକେ ସମୟ ତାକୁ ଖେଳେଇ ଦିଏ ମୁଁ। ତାପରେ ଯିବୁ ରେଷ୍ଟ ନେବୁ, ସନ୍ଧ୍ୟାବେଳେ ମିଶିବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଗଲାଣି ଅଲରେଡ଼ି। ସବୁ କାମ ଇଭିନିଂ ଖାଇସାରିଲା ପରେ ଆଉ ପୁରା ଟିକେ ରେଷ୍ଟ ନେଇକି ଇଭିନିଂରେ ଉଠିକି ବରା ପାଇଁ ପ୍ରିପାରେସନ୍ ମାନେ ବତୁରେଇକି ରଖିଥିଲି, ତାକୁ ଧୁଆ ଧୁଇ କଲି, ବାଟିକି ତାକୁ ଟିକେ ସମୟ ଫେଣେଇକି ଏଠି ଦେଖନ୍ତୁ ରଖିଦେଇଛି। ୟା ମେଜରିଂ ହେଲା 1 କପ୍ ବିରି ଆଉ 1 କପ୍ ରାଇସ୍ ଭିଜେଇ ତାକୁ ଗୋଟେ ପାଣି ପୁରା ଟିକେ ପାତଳା ଟାଇପ୍ର ମୁଁ
ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଟିକେ ଲୁଣ ଦେଇକି ଫେଣେଇକି ରଖିଥିଲି। ଏବେ ସବୁ ସେଥିରେ ମିକ୍ସ କରିବି। ଆଜି ଛଣା ହେବ ବରା। ଆଜି ଆମେ ଖାଇବା ସମସ୍ତେ ବରା। ଓକେ, ଏଠି ଦେଖନ୍ତୁ, ଏଥିରେ ମିକ୍ସ କରାହବ ପିଆଜ, ଅଦା କୋରା ହେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମିକ୍ସ କରାହବ ଆଉ ସୁଜି ପକେଇକି। ଚାଲନ୍ତୁ ବରା ଛାଣିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଆଜି ବରା ବନଉଛି। ଆଜି ତ ହେଉଛି ଶେଷ ପାଳି, ମତଲବ ଥାର୍ଡ଼ ଡେ ରଜ। କାଲି ହେଉଛି ବସୁମତୀ ସ୍ନାନ। ତ ଚାଲନ୍ତୁ ବରା ଛାଣିଦେବା।
ଏଇ ଏଇ ଏଇ
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ପାଣି ନେଇଗଲି। ପାଣି ନେଇକି ତାପରେ ଆମର ବରା ପକେଇବା। ତେଲ ଅଲରେଡ଼ି ଗରମ ହେଇଗଲାଣି। ଚାଲନ୍ତୁ ବରା ଛାଣିନେବା। ହାତଟାକୁ ଭଲସେ ଟିକେ ପାଣି ହେଇକି ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପ୍ଲେଟ୍ ଆଉ ଟିସୁ ପେପର ଆଣିଲି ପାରି, ସେଥିରେ ଆମେ ବରା ରଖିଦେବା। ବରା ବିକା ଛଣା ଚାଲିଛି, ଏପଟ ସେପଟ କରାହେଉଛି। ବରାଟା ଟିକେ ଭଲସେ ସିଝି ଯାଉ, ତାପରେ ଆମେ ଛାଣି ନେବା। ଏଇଠି ଫ୍ରେଣ୍ଡସ୍, ବରା ରେଡ଼ି। ଆପଣମାନେ ବି ଖାଇ ନିଅନ୍ତୁ, ଆମେ ବି ସମସ୍ତେ ଖାଇବା। ଯଦି ଭିଡ଼ିଓଟି ଟିକେ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ ଦେବେ। ଓକେ, ଚାଲନ୍ତୁ ଆହୁରି ମୁଁ ଟିକେ ବରା ସବୁ ଛାଣିନିଏ, ଖାଇବା। ତ ଭିଡ଼ିଓଟା ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଉ ବରା ସବୁ ଛାଣିଦିଏ।
ଦେଖନ୍ତୁ ଫ୍ରେଣ୍ଡ, ଆମର ବରା ରେଡ଼ି ହେଇଗଲା। ଆମେ ଯାଉଛୁ ଏବେ ଖାଇବୁ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେନ୍ ବାଏ ବାଏ।